ଚାହୁଁଥିଲେ ଝିଅ, ହେଲେ ଦ୍ୱିତୀୟ ଥର ବି ଜନ୍ମ ହେଲା ପୁଅ। ଦ୍ୱିତୀୟ ଥର ପାଇଁ ମା ହୋଇଛନ୍ତି ହାସ୍ୟ ଅଭିନେତ୍ରୀ ଭାରତୀ ସିଂ। ଡିସେମ୍ବର 19 ତାରିଖ ଶୁକ୍ରବାର ଦିନ ଭାରତୀ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ହାସ୍ୟ ଅଭିନେତ୍ରୀ ଭାରତୀ ସିଂଙ୍କ ଘରେ ପୁଣି ଥରେ ଖୁସିରେ ଭରିଯାଇଛି। ତାଙ୍କ ଘରକୁ ପୁଣି ଛୋଟ ରାଜକୁମାରଙ୍କ ଆଗମନ ହୋଇଛି। 41 ବର୍ଷ ବୟସରେ ଭାରତୀ ସିଂ ଦ୍ୱିତୀୟ ଥର ପାଇଁ ମା ହୋଇଛନ୍ତି। ତେବେ ଖବର ସାମ୍ନାକୁ ଆସିବା ପରେ ଭାରତୀ ଓ ତାଙ୍କ ସ୍ୱାମୀ ହର୍ଷ ଲିମ୍ବାଚିଆଙ୍କୁ ପୁଣି ଥରେ ଫ୍ୟାନ୍ସ ଓ ସେଲିବ୍ରିଟିମାନେ ଅଭିନନ୍ଦନ ଜଣାଇଛନ୍ତି। ଦମ୍ପତିଙ୍କ ଘରେ ଏବେ ଉତ୍ସବର ମାହୋଲ। ଭାରତୀ ଏବଂ ହର୍ଷ 2017 ମସିହାରେ ବିବାହ କରିଥିଲେ। ଭାରତୀଙ୍କର ପୂର୍ବରୁ ଏକ ପୁଅ ଥିବା ବେଳେ ଏବେ ପୁଣି ଆଉ ଏକ ପୁଅ ଜନ୍ମ ହୋଇଛି। ପ୍ରଥମ ପୁଅ ଗୋଲା 2022ରେ ଜନ୍ମ ହୋଇଥିଲା। ତେବେ ପ୍ରଥମ ସନ୍ତାନ ହେବା ପରେ ଭାରତୀ ଦ୍ୱିତୀୟ ସନ୍ତାନ ଆସିବା ନେଇ ଇଚ୍ଛା ପ୍ରକାଶ କରିଥିଲେ। ସେ ଅନେକ ଥର କହିଛନ୍ତି ତାଙ୍କୁ ଏକ ଝିଅ ଦରକାର, ହେଲେ ପୁଣି ଦ୍ୱିତୀୟ ଥର ବି ତାଙ୍କର ଆଉ ଏକ ପୁଅ ହୋଇଛି। କହିବାକୁ ଗଲେ ଭାରତୀ ତାଙ୍କ ଗର୍ଭାବସ୍ଥାର ସମୟରେ ବହୁତ କାମ କରିଛନ୍ତି। ସେ ବର୍ତ୍ତମାନ ରସୋଇ comedy show laptop chef season 3ର ସୁଟିଂରେ ବ୍ୟସ୍ତ ଥିଲେ, ଯାହାକୁ ସେ ହୋଷ୍ଟ କରନ୍ତି। ତେବେ ଭାରତୀ ପ୍ରେଗନେନ୍ସି ସମୟରେ ବେବି ବମ୍ପ ସହିତ ଫଟୋ ସୁଟ୍ କରିଥିଲେ, ଯାହା ଖୁବ୍ ଭାଇରାଲ ହୋଇଥିଲା। ଭାରତୀଙ୍କ ବେବି ବମ୍ପ ସହ ଫଟୋ ଭାଇରାଲ ପରେ ସମସ୍ତେ ଯାଆଁଳା ସନ୍ତାନ ହେବା ନେଇ ଗୁଜବ ସୃଷ୍ଟି କରିଥିଲେ, କିନ୍ତୁ ଭାରତୀ ଏ ନେଇ ଗୁଜବର ଜବାବ ଦେଇଥିଲେ। ତେବେ ଏବେ ତାଙ୍କର ଦ୍ୱିତୀୟ ଥର ପୁତ୍ର ସନ୍ତାନ ହୋଇଥିବା ବେଳେ ଏ ନେଇ ହର୍ଷ କି ଭାରତୀ ତାଙ୍କ ସୋସିଆଲ ମିଡିଆରେ ସେୟାର କରିନାହାନ୍ତି। ତେବେ ଏଭଳି କିନ୍ତୁ ଖବର ଆସିଛି ଯେ ଦ୍ୱିତୀୟ ଥର ପାଇଁ ମା ହୋଇସାରିଛନ୍ତି ଭାରତୀ, ଆଉ ଏକ ପୁତ୍ର ସନ୍ତାନକୁ ସେ ସ୍ୱାଗତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।